ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସରಂ ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ।
ଦେହରୁ ହୃଦୟ ଯଦି ଅଲଗା ହବ, ଦେହରୁ ହୃଦୟ ଯଦି ଅଲଗା ହବ, ହୃଦୟ ବିନା କି କେହି ବଞ୍ଚି ପାରିବ? ଏଇ ହୃଦୟରେ ତୁମେ ଅଛ ପ୍ରିୟା, ଏଇ ହୃଦୟରେ ତୁମେ ଅଛ ପ୍ରିୟା, ବଞ୍ଚିବିନି ତୁମେ ଯଦି ଦୂରେଇ ଦବ, ଦେହରୁ ହୃଦୟ ଯଦି ଅଲଗା ହବ, ହୃଦୟ ବିନା କି କେହି ବଞ୍ଚି ପାରିବ?
ଓମ ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମାବତୀ ରେଣୁକା ବିପ୍ରାସୁ ବେଦମତୀ ମହାସୁର ନଦୀ ଚିତ୍ରାତ୍ମଳା ଗଣ୍ଡୁକୀ ପୁଣ୍ୟ ପୁଣ୍ୟ ଜଳେ ସମୁଦ୍ର ସହିତ କୁର୍ବନ୍ତୁ ତେ ମଙ୍ଗଳ।
ପଥରକୁ ଯଦି ଭଲ ପାଇଥାନ୍ତି, ଫୁଟିଥାନ୍ତା ଫୁଲ ହିଁ। ପଥରକୁ ଯଦି ଭଲ ପାଇଥାନ୍ତି, ଫୁଟିଥାନ୍ତା ଫୁଲ ହିଁ। ତୋ ଭଳି ଝିଅ ଜୀବନରେ ଆସେ, ତୋ ଭଳି ଝିଅ ଜୀବନରେ ଆସେ, ଜାଳିଦେଲା ମୋର ଜୁଇ, ଜାଳିଦେଲା ମୋର ଜୁଇ। ପଥରକୁ ଯଦି ଭଲ ପାଇଥାନ୍ତି, ଫୁଟିଥାନ୍ତା ଫୁଲ ହିଁ। ପଥରକୁ ଯଦି ଭଲ ପାଇଥାନ୍ତି, ଫୁଟିଥାନ୍ତା ଫୁଲ ହିଁ।
ଓମ ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନ ବଦନ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। କନ୍ୟା ପିଲାର ମାମୁକୁ ଡାକିଲେ ଆପଣ ଦୌଡ଼ି ପଡ଼ିବ।
ଗୋସାଇ ମହାପୁରୁ, ଗୋସାଇ ମହାପୁରୁ, ପିଲାର ମାମୁଁ ଆଇଥିଲେ ଯେ ତାଙ୍କର ଦେହ ଭଲ ନାହିଁ ହେଲେ ଦିଗପହଣ୍ଡି ମେଡିକାଲକୁ ନେଇଗଲେ।
ଓ ହଁ, କେମିତି କରିବା ଏବେ?
ମୁଁ ଆଗା ଚଳେଇ ଦେଇ ତାଙ୍କ ମାମୁଁ ହେଇକିରି।
ତମେ ଭଣ୍ଡାରୀ ପରା ହେ,
ଏଇ ଏ ଭଣ୍ଡାରୀ ଥିଲା ହେଲେ ଚଳେଇ ଦବାକୁ ପଡିବ ନା ମାମୁଁ ହେଇକିରି।
ହେଲେ ତମେ ଆଜ୍ଞା ପ୍ରକୃତରେ କନ୍ୟା ପିଲାର ମାମୁଁ।
ମୁଁ ଆଗା କନ୍ୟା ପିଲାର ମାମୁଁ ହେ।
ଚାଉଳ ଉପାସ ଅଛ ନା?
ଏଇ ଏ କଦଳୀ ଗୋଟେ ଖାଇକିରି ଆଗା ଉପାସ।
ହଁ, ଚଳିବ ଚଳିବ। କଦଳୀ ଚାଉଳଟା ଧର, କନ୍ୟା ପିଲା ଉପରେ ଚାଉଳଟା ପକେଇବ।
ହଁ,
ଏବେ ନାଇଁ, ମନ୍ତ୍ର ପଢିଲେ, ମନ୍ତ୍ର ପାଠ ସରିଲେ କନ୍ୟା ପିଲା ଉପରେ ଚାଉଳଟା ପକେଇବ।
ମନ୍ତ୍ର ପାଠ ପଢ। ପକେଇବି।
ଲୁଗାଟି ଆଢୁ କରିକି ବେଦୀର ବାମ ପାର୍ଶ୍ୱରେ ନେଇକି ବସେଇବ।
ହଁ, ଆଚ୍ଛା ଆଚ୍ଛା।
ଓମ ଝିଲି ଝରଝରିକା ମୃଦଙ୍ଗ ପଟ ଭୋ ଭେରିସ ଶଙ୍ଖ ଧ୍ୱନି ବୀଣା ଡମରୁ କୋଳାହଳ ମହୁରୀ ଘଣ୍ଟାର ଭୋ ଘରଘରି ତୁମ୍ବୁରା କୃତ ମଣ୍ଡଳୀ କରତାଳି କାହାଳି ତାଳ ଧ୍ୱଜ ଇତଙ୍ଗ ବାଦ୍ୟ ସୁଘୋଷ ସହିତ କୁର୍ବନ୍ତୁ ତେ ମଙ୍ଗଳଂ।
ହରା ବୟ ଗୋଟେ ଭୁଲ ହେଇଯାଇଥିଲା ବାପା, କୁଶ ବିଡ଼ାଟା ଛାଡ଼ି ଦେଇଛି।
ଓ କଣ ଗୋସାଇ ମହାପ୍ରଭୁ ଭୁଲ? ଏଇ କୁଶ ଅଭାବ କି ଆମ ଗାଁରେ?
ଯାହାତି ଆମ ଘରକୁ ଯୋଉ କୁଶ ବିଡ଼ାଟା ମାଗି ଧରିକି ଆଉ ନାଇଁ ରେ।
ତମର କୁକୁର ଫୁକୁର ନାହିଁ ତ? କେ ଜାଣି କୁକୁର ପ୍ରତି ସାବଧାନ ଯେ।
ଓ ସାବିତ୍ରୀ ସତ୍ୟଭାମା ହିମଗିରି ତନୟା, ସାବିତ୍ରୀ ସତ୍ୟଭାମା ହିମଗିରି ତନୟା, ଚର୍ମାବତୀ ରେଣୁକା ବିପ୍ରାସ ବେଦ କୁର୍ବନ୍ତୁ ତେ ସମୁଦ୍ର ସହିତ କୁର୍ବନ୍ତୁ ତେ ମଙ୍ଗଳ।
ଜୀବନରେ ଜୀବନରେ ଏମିତିକା ଭୁଲ ହେଇଯାଏ ରେ, ଭୁଲ ହେଇଯାଏ। ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ, ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ। ଅତୀତକୁ ଭାବି ଭାବି ଲୁହ ହେଇ ବହିଯାଏ, ବହିଯାଏ, ବହିଯାଏ। ଜୀବନରେ ଜୀବନରେ ଏମିତିକା ଭୁଲ ହେଇଯାଏ, ଭୁଲ ହେଇଯାଏ।
ଓ ବିଷ୍ଣୁ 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 ଗଙ୍ଗେ ସମନି ଈଶ ଗୋଦାବରୀ, ଗଙ୍ଗେ ସମନି ଈଶ ଗୋଦାବରୀ, ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ, ଜଳସନି ତେ କୁରୁ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାତ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି। ମାର୍ଗଶିର ମାସ, ମାର୍ଗଶିର ମାସ କୃଷ୍ଣ ପକ୍ଷ।
ଏ ଗୋସାଇ ମହାପ୍ରଭୁ ରୁହ, ତମେ ପଇସା ନଉଛ ନା ମାଗଣା କରୁଛ? ଭିବା ସରିଗଲେ ଦି ବୁଜୁଳା ଦି କାନି ଧରିକି ପଳେଇବ କପଡ଼େ, ଜଣା ପଡିବନି।
ବ୍ରାହ୍ମଣାୟ ଦତ୍ତୁର୍ଛାୟ ଦକ୍ଷିଣା ସ୍ୱାହା। ବ୍ରାହ୍ମଣକୁ ଯେତେ ଇଚ୍ଛା ଦେଇପାରିବୁ ମାତ୍ର
ନାଇଁ, ତମେ ମନ୍ତ୍ର ପଢୁଛ ଜୋର ନା ଗିଏ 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 ନ କହୁଛ?
ଦେଖେ ଦେଖେ ହବ ଦେଖେ। ଓ ବିଷ୍ଣୁ ଆର ବିଷ୍ଣୁ ଆର ବିଷ୍ଣୁ ଗଙ୍ଗେ ସୁମଣି ଈଶ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସନି ତେ କୁରୁ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାତ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି। ମାର୍ଗଶିର ମାସ କୃଷ୍ଣ ପକ୍ଷ ଅର୍ଜୁନ ସୁଭଦ୍ରା ବିବାହ ପାଣିଗ୍ରହଣୀ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। କୁଶବ ଟୁଡ଼ା ପିନ୍ଧେଇ ଦେ।
ସାଥିରେ ସାଥିରେ ସାଥୀ, କିଏ ରେ ରଖିଲା ତତେ ପଣତ ଖଣ୍ଡେ, ଫେରିବା ବାଟକୁ ତୋର ରହିଛି ଅନେଇ। କେମିତି କହିବି ତୋ ବିନା ଜଳୁଛି, ଭୁଲିଗଲେ ତ ଭୁଲି ନାହିଁ ମୋ, ଭୁଲିଗଲେ ତ ଭୁଲି ନାହିଁ ମୋ। ମୁଁ ଯେମିତି ବାଟ ମୋଡ଼ା ତୋ ବିନା ତୁ ବିନା, ପ୍ରାଣ ଦେଲି କରିବୁନି ମୋ ସାଥେ ଛଳନା। ମୁଁ ଯେମିତି ବାଟ ବଳା ତୋ ବିନା ତୁ ବିନା, କରିବୁନି କେବେ ହେଲେ ତୋ କରୁଣା। ଏତିକି କହିବି ତୋ ବିନା ବଞ୍ଚିଛି ମୁଁ। ଭୁଲିଗଲୁ ତ ଭୁଲି ନାହିଁ ମୁଁ, ଭୁଲିଗଲୁ ତ ଭୁଲି ନାହିଁ ମୁଁ।
ଓମ୍ ରାମସ୍ୟ ପତ୍ନୀ ଜନକସ୍ୟ ପୁତ୍ରୀ ସୀତାଙ୍ଗନା ସୁନ୍ଦରୀ କମଳାଙ୍ଗୀ ଭୂଗର୍ଭଜାତ ଭୁବନେକ ମାତ ବନ୍ଧୁ ବରବ୍ୟ ବରଦା ଭବତୁ। ବାପ
ଗୋସାଇ ମହାପ୍ରଭୁ ନାଇଁ, ସବୁ ହେଲା ଯେ ମୁଁ କଣ ମରି?
ତୁ ମରୁ କି କାଣ ମରୁ ରାପ?
ନାଇଁ, କଣ ମୁଁ ମରି କି? ମୋ ନାନୀଟା ଥିଲା, ନନାକୁ ଲଗେଇଦେଲ, ମୁଁ କଣ ଏକଲା ମରି?
ଆଉ ଗୋଟେ କାମ କରେ, ତମ ଗାଁକୁ ଯା, କନ୍ୟା ପିଲାଟି ଦେଖେ, ତୋ ବୋପା ମାଙ୍କୁ କହ, ହଁ କନ୍ୟା ପିଲା ସ୍ଥିର ହେଲେ ମୁଁ ଯାଇକି ବିବାହ କରିଦେବି।
ହଁ,
ଆଉ
ବୋପା ମାକୁ କଣ ପଚାରିବା? ଏ ଗାଁରେ ଝିଅ ଦେଖିଛି, ତମେ ଖାଲି ରାଜି ହେଇଗଲେ ହେଇଗଲା।
ଗାଲଟା ଫଟେଇ ଦେ ରେ ପୁଅ, ମୂର୍ଖ ପିଲା। ତୁ ତ ପୁଅ ରାତି 8ଟାକୁ ଆଇଲୁ ନା, 8ଟା ଆରମ୍ଭ ହେଇଗଲାଣି। ତୁ ତ ପୁଅ ଆଇଲୁ, ଆସୁ ଆସୁ ତ ପେଣ୍ଟିଂ ହେଲୁ। କୋଉଠି ରାତି ଅଧିଆ ତୁ ଝିଅ ଦେଖିଦେଲୁ ରେ ପୁଅ
ଏଇ ମୋ ବାଇକରେ ଆଇଲା ବେଳୁ ଆଗ ଦେଖିକିରି ପଳେଇ ଆଇଛି ରେ।
ଏ ଗାଁରେ?
ହଁ,
ଆଜା କୋଉଠି ଅଛି ଧରିକି ମୁଁ ବିବାହ କରିଦେବି। ଆଉ
ଆଜି ମଙ୍ଗନ କାଲି ତୋର ବାହାଘର।
ବର୍ତ୍ତମାନ ଅର୍ଜୁନ ସୁଭଦ୍ରାଙ୍କର ହାତ ଗଣ୍ଠି ପଡିବ। ଏ ଭଣ୍ଡାରୁଣୀ, ଭଣ୍ଡାରୁଣୀ, ହାତ ଗଣ୍ଠିଟା ପକା।
ଏଇଟା ପରା ରେ।
ଯଥା ରାବଣେଶ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ ଗାନ୍ଧାରୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ବଶିଷ୍ଠ୍ୟସ ଅରୁନ୍ଧତୀ,
ଆରେ ନାଇଁ ନାଇଁ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ? ନାଇଁ, ଅର୍ଜୁନ ସୁଭଦ୍ରା ଗଣ୍ଠି ପକଉଛୁ, ବାଇ ଆଉ କେତେବେଳେ ଗଣ୍ଠି ପକଉ?
ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ, ଯଥା ଚନ୍ଦ୍ରସ୍ୟ ରୋହିଣୀ, ଯଥା ରାମଦେବସ୍ୟ ସୀତା, ଯଥା ଅର୍ଜୁନସ୍ୟ ସୁଭଦ୍ରା। ବାପ ଏ ଭଣ୍ଡାରେ ମାମୁ ଶ୍ୱଶୁର ପୁରା ତମେ କନ୍ୟା ପିଲାର ଭାଇକି ଡାକ, ଶଳା ବିଧା ମାରିବ।
ଓ ହଁ, କନ୍ୟା ପିଲାର ଭାଇଟା ଆଇଥିଲା ଯେ ଅର୍ଜୁନ ଘର ମେଣ୍ଢା ମାଂସ କରିଥିଲେ, ଖାଇକି ଡାଇରିଆ ହେଇଯାଇଛି।
ହେଲେ କନ୍ୟା ପିଲାର ଭାଇ ନାହିଁ,
ମୁଁ ଆଗା ଚଳେଇ ଦେଇ।
ତମେ ଛେଳି ଗୋତ୍ରିଆଟା କିଏ?
ଏଇ ମୁଁ ଜାଣିପାରୁନି ରେ।
ଭଣ୍ଡାରୀ କିଏ ବୋଇଲେ ମୁଁ ଆକା, ମାମୁଁ ଶ୍ୱଶୁର କିଏ ବୋଇଲେ ମୁଁ ଆକା, କନ୍ୟା ପିଲାର ଭାଇ ବୋଲେ କିଏ ମୁଁ ଆକା,
ଏଇ ଝିଅ କନ୍ୟା ପିଲାର କିଏ ନଥିଲେ ଚଳେଇବାକୁ ପଡିବ ନା ଆଉ।
ହେଲେ ସବୁ ତମେ ଆଜ୍ଞା କିଏ?
ହଁ,
କନ୍ୟା ପିଲାର ମାମୁଁ କିଏ?
କନ୍ୟା ପିଲାର ମାମୁଁ ପଳେଇ ଯିବା।
ଓ ତମେ।
ମାମୁର କାମ ସରିଗଲାଣି, ଏବେ ଭାଇର କାମ ଅଛି।
ହେଲେ କନ୍ୟା ପିଲାର ଭାଇ, କନ୍ୟା ପିଲାର ସ୍ୱାମୀ,
ମୁଁ ନାଇଁ ନାଇଁ, ମୁଁ ନାଇଁ, ମୁଁ ନାଇଁ,
ଲାଜ ଶରମ ତମକୁ ଲାଗୁନି?
ନାଇଁ ନାଇଁ, ମୁଁ ନାଇଁ।
ହେଲେ ତମେ ହାତ ଗଣ୍ଠିଟା କେମିତି ଫିଟେଇ ଦଉଛ?
ଏଇଟା ଚୋର ଅର୍ଜୁନ ହେଇଥିବ ରେ, ସିଏ ଆଉ ସମ୍ଭାଳି ପାରୁନି।
ହେଲେ ତମେ ପ୍ରକୃତରେ କନ୍ୟା ପିଲାର ଭାଇ ନା?
ମୁଁ ଆଗା ପେଟ ପିଠିର ଭାଇଟା ରେ।
ଝିଅ ହେ ବାବୁ, ଇଏ ତମର ଶଳା କିଏ? ହଇ ତାଙ୍କେ ଶଳା ଫଳା ନାହାନ୍ତି ବୋଲି କହୁଛନ୍ତି, ତମେ ଜାତିଟା ହେଇକିରି ଶଳା ହଉଛ
ନାଇଁ, ମୋ ନା ମୁଁ ତାଙ୍କ ଧରମ ଭାଇଟା ହେ। ତମେ କୋଉଠି ଦେଖିଛ କି ମତେ?
କି? ତମ ନାନୀକି ଦେଖିବାକୁ ଗଲେ ଆଉ ତମେ ଗାଁରେ ନଥିଲ କି?
ଏଇ ଆମ ନାନୀ ଦେଖିବା ହେଲା ବେଳକୁ ମୁଁ ପଳେଇଥିଲି କର୍ଣ୍ଣାଟକ।
କର୍ଣ୍ଣାଟକ, କର୍ଣ୍ଣାଟକ।
ହଁ, କର୍ଣ୍ଣାଟକ। ମୋର ହଉନି ସେଇଟା।
ହେଲେ ତମେ କି ପାଇଁ ଜାତି ହେଇକିରି ଶଳା ହବ ମୁଁ ଜାଣିଛି ଯେ ରାତି ଆଗ ତମକୁ ଦେଇଛି ବିଧେଇ ପୁଣି ତମ ଗୋଟେ ଥର ସେଟା ସୁଯୋଗ।
ହଁ ହଁ, ଆଉ ଗୋଟେ ଥର ପୁରା ଅଣ୍ଡାଳି ଦେବି ଆଉ।
ହଁ ହଉ, ଚାଉଳଟା ଧର, ହାତ ଗଣ୍ଠି ଉପରେ ଚାଉଳଟା ପକେଇବ, ହଳଦୀ ପାଣି ଗୋଡରେ ସିଞ୍ଚିବ, ପଛ କାନି ଯିବ, ମନ୍ତ୍ର ପାଠ ସରିଲେ ଧୀରେ କିନା ବିଧାଡ଼ି ମାରିବ।
ହଁ, ଧୀରେ ଧୀରେ ହାତ ନା
2 ଦିନ ହେଲା ଖାଇନାହାନ୍ତି, ପଇଡ଼ ଟିକେ ପାଣି ପିଇକିରି ଅଛନ୍ତି, ମୁହଁ ବୁଲେଇ ଦବ,
ମାତ୍ର କୁଆଡେ ହାଡ଼ ଫାଡ଼ ଗୁଣ୍ଡ ହେଇ ପଳେଇଗଲେ।
ଧୀରେ ପିଡ଼ିବ ହେଲା। ଓ ଶାନ୍ତାକାର ଶୟନ ପଦ୍ମନାଭ ସୁରେଶಂ ବିଶ୍ୱାଧାର ଗଗନ ସଦୃଶ୍ୟ ମେଘବର୍ଣ୍ଣ ଲକ୍ଷ୍ମୀକାନ୍ତಂ କମଳାନ ଯୋଗିରି ଧାନ ଗମି ବନ୍ଦେ ବିଷ୍ଣୁ ସର୍ବ ଲୋକେକ ନାଥ ପଛକାଞ୍ଚ ଧୀରେ ବିଧାଡ଼ି ମାର। ଓ ବ୍ରାହ୍ମଣାୟ ଦତୁର୍ଷାୟ ଦକ୍ଷିଣାନ୍ତେ ତାଙ୍କର ଶଳା ବିଧା ମାମୁଲଟା ଦେଇପକ,
କାଇଁ ମୋ ମାମୁଲା ଦିଅ।
ଶଳା ବିଧା ମାମୁଲଟା ତାଙ୍କର ଦେଇପକ। ଓ ବ୍ରାହ୍ମଣାୟ ଦତୁର୍ଛାୟ ଦକ୍ଷିଣାନ୍ତେ ସ୍ୱା, ତମର ଶଳା ବିଧା ମାମୁଲଟା ନେଇଯାଅ।
ଆଜ୍ଞା, ଏ ଗୋସାଇ ମହାପୁରୁ, ଆମ ଜଇଁ ଘର ଗରିବ ଲୋକ ନା ଧନୀ ଲୋକ?
ଧନୀ ଲୋକ।
ମାତ୍ର ଦି ତାଲା ଉପରେ ଚାଳ ବେଙ୍ଗା ଛାଇଛନ୍ତି।
ଏ ଭଣ୍ଡାରୁଣୀ, ଭଣ୍ଡାରୁଣୀ, ହାତ ଗଣ୍ଠି ଫିଟା।
ଆଜ୍ଞା ଗୋସାଇ ମହାପୁରୁ, ଏଇ ଜଇଁ ଘର ଦେଇଛ ଯେ କୁଆଡେ ପାଉନି।
ଓ ନହେଲେ ଟାଇଟ୍ କରିବ ପଛା। ଆଉ ବୋଲେ ତମେ ତ କର୍ଣ୍ଣାଟକର ଥିଲ, ତମ ସାନ ଭାଇର ମେଜରମେଣ୍ଟରେ ଘିନା ଆଣିଛ, ଟିକେ ଢିଲା ହେଇଯିବ।
ହଁ, ଓ ନାପ ଚୁପରେ ନେଇ ଆଇଛନ୍ତି। ହଁ, ଆଉ ଗାଁକୁ ଗଲେ ଖୋଲା ଖୋଲି କରିଦବା ଆଉ।
ଆଉ ତମ ଗାଁକୁ ଗଲେ ଟାଇଟ୍ କରିବ। ତମ ଜୋଇଁ ଶଳା ହେଡି ବେଦି ବୁଲ, ଘରକୁ ଗଲେ ହୋମ ନିମିତ୍ତ ସବୁ ହବ।
ହଁ,
ଅର୍ଜୁନର ନଡିଆ ବୁଢା ନା ଲୁଗା ମନ୍ତ୍ରା?
ଏଇ ତାଙ୍କର ଶୁଖୁଆ ପଡା ରେ।
ଶୁଖୁଆ ବୁଢା ଇସିଆ କଥା।
ଆଇ ଆଜି ଛାଡ ଖାଡ ମଙ୍ଗଳବାର।
ହଉ, ଲୁଗା ମନ୍ତ୍ରା। ଝିଅ ଲୋ ଅମାନିଆ କେବେ ନହେବୁ, ଝିଅ ଗୋ ଅମାନିଆ।
କେବେ ନହେବୁ ସବାର ଭିତର ଉତରିଲା ବେଳେ